ସୁକିନ୍ଦା ବ୍ଲକ ସଂସାଇଲ ଗ୍ରାମର ସରୋଜ ମହନ୍ତ, ସୋହନ ମହନ୍ତ ଓ କଟକ ଟାଙ୍ଗି ଥାନା ଅନ୍ତର୍ଗତ କରଞ୍ଜି ବାସିନ୍ଦା ଅରବିନ୍ଦ ମହନ୍ତ, କୃଷ୍ଣା ମହନ୍ତ ବ୍ୟକ୍ତିଗତ କାର୍ଯ୍ୟରେ ଭୁବନ ଯାଇ ସଂସାଇଲକୁ ଫେରୁଥିବା ସମୟରେ ଶନିବାର ରାତି 7 ଘଟିକା ସମୟରେ ସୁକିନ୍ଦା ଥାନା ଅନ୍ତର୍ଗତ ବୋତଲଣ୍ଡା ଛକ ପାଖ ମୁଖ୍ୟ ରାଜପଥରେ ଅଜଣା ଗାଡ଼ି ସାଇଟ୍ ମାରିବାରୁ ବାଇକ୍ ଦୁର୍ଘଟଣା ଘଟି ସଂସାଇଲ ଗ୍ରାମର ସରୋଜ ମହନ୍ତ, ସୋହନ ମହନ୍ତ ଓ କଟକ ଟାଙ୍ଗି ଥାନା ଅନ୍ତର୍ଗତ କରଞ୍ଜି ବାସିନ୍ଦା ଅରବିନ୍ଦ ମହନ୍ତ, କୃଷ୍ଣା ମହନ୍ତ ଗୁରୁତର ଆହତ ହୋଇ ରାସ୍ତାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ଦେଖି ତୁରନ୍ତ 108 ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିବାରୁ ଘଟଣାସ୍ଥଳରେ ତୁରନ୍ତ 108 ଆମ୍ବୁଲାନ୍ସ କର୍ମଚାରୀ ପହଞ୍ଚି ସମସ୍ତ ଆହତ ବ୍ୟକ୍ତିଙ୍କୁ ସରକାରୀ 108 ଆମ୍ବୁଲାନ୍ସ ଯୋଗେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ଚାରି ଆହତ ବ୍ୟକ୍ତିଙ୍କ ମଧ୍ୟରୁ ଅରବିନ୍ଦ ମହନ୍ତ ଅଧିକ ଗୁରୁତର ହୋଇଥିବାରୁ ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ ସରକାରୀ 108 ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଲିଙ୍ଗଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।